ବାପରେ, ବଢ଼ିଆ ଚାକିରି! ଖାଇବ, ଶୋଇବ, ଦରମା ନେବ। ଆମେ ସମସ୍ତେ କେତେବେଳେ ନା କେତେବେଳେ ଭାବିଥାନ୍ତି ଯେ ଏ ମଣିଷକୁ କେତେ କାମ କରିବାକୁ ପଡ଼ୁଛି। ଏମିତି କିଛି ଚାକିରି ମିଳନ୍ତାନି ଯେଉଁଥିରେ କିଛି କାମ ନଥାନ୍ତା, ଖାଲି ମାସକୁ ମାସ ଦରମା ଆସନ୍ତା, ଶାନ୍ତିରେ ଖାଇ ପିଇ ଶୋଇବା ପାଇଁ ଚାକିରି ମିଳନ୍ତା, ତେବେ କେତେ ଭଲ ହୁଅନ୍ତା। ଖାଇ ପିଇ ମଣିଷ ଶାନ୍ତିରେ ଶୁଅନ୍ତା। ହେଲେ ଏମିତି ଚାକିରି ଭାଗ୍ୟରେ ଥିଲେ ମିଳେ। ଠିକ୍ ଏମିତି କିଛି ଚାକିରି ବିଷୟରେ ଏବେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏକ ୟୁରୋପିଆନ୍ ମାଟ୍ରେସ୍ କମ୍ପାନୀ ଯିଏକି ଏଭଳି ଚାକିରି ଦେଉଛି। ଏହି ଚାକିରିରେ କାମ ହେଲା କେବଳ ଖାଇବା ଆଉ କମ୍ପାନୀ ଦ୍ୱାରା ପ୍ରସ୍ତୁତ ମାଟ୍ରେସରେ ଶୋଇବା, ଆଉ ସକାଳୁ ନିଦ ଭାଙ୍ଗିବା ପରେ ରାତିରେ କେମିତି ନିଦ ହେଲା ତାହା ବଖାଣିବା, କେଉଁ ସ୍ୱପ୍ନ ଦେଖିଲେ ବା ନ ଦେଖିଲେ ତାକୁ ବଖାଣିବା। ଏହା ହିଁ ଏହି ଚାକିରି। ତେବେ ପୁରା ଘଟଣାଟି ହେଲା, ଚିଜ୍ ଖାଇ ରାତିରେ ଶୋଇଲେ ଦୁଃସ୍ୱପ୍ନ ଆସେ ବୋଲି ୟୁରୋପିଆନ୍ ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ସେମାନେ ରାତିରେ ଚିଜ୍ ଖାଆନ୍ତି ନାହିଁ। ଏହି ବିଶ୍ୱାସକୁ ପରଖିବା ପାଇଁ ଉକ୍ତ ମାଟ୍ରେସ୍ କମ୍ପାନୀ ନିଜେ ପରୀକ୍ଷା କରିବାକୁ ଚାହିଁଲା। କିଛି ଭଲେଣ୍ଟିୟରକୁ ସେ ଆମନ୍ତ୍ରଣ କଲା, ଯେଉଁମାନେ କି ରାତିରେ ଚିଜ୍ ଖାଇବେ ଆଉ ତାଙ୍କ ମାଟ୍ରେସରେ ଶୋଇବେ। ଏଥିପାଇଁ ତାଙ୍କୁ $1000 ଦିଆଯିବ। ପ୍ରାୟ 3 ମାସ ପର୍ଯ୍ୟନ୍ତ ଏହି ରିସର୍ଚ୍ଚ ଚାଲିବ। ତେବେ ସେମାନଙ୍କୁ ଯେଉଁ ଚିଜ୍ ଦିଆଯିବ ତାହା ଡାଇରି ଟିମର୍ସର ବୋଲି ଜଣାପଡ଼ିଛି। ଏହି ରିସର୍ଚ୍ଚରେ ଯେଉଁମାନେ ସାମିଲ ହେବେ, ସେମାନେ ଡାଇରି ଟିମର୍ସର ଅଫିସିଆଲ ଟେଷ୍ଟର ବୋଲି ଧରାଯିବ। ଏଥିପାଇଁ ପାଞ୍ଚ ଜଣଙ୍କୁ ସଂସ୍ଥା ଚାକିରି ଦେଇଛି। 3 ମାସ ପର୍ଯ୍ୟନ୍ତ ସେମାନେ ଏହି ରିସର୍ଚ୍ଚ ସହ ଜଡ଼ିତ ରହିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।